ସୁପ୍ରଭାତ ପିଲାମାନେ। ଆମେ ଆଜି ତମ ପଞ୍ଚମ ଶ୍ରେଣୀର ସାମାଜିକ ବହିରୁ ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା ବିଷୟରେ ଆମେ ଆଜି ପଢ଼ିବା। ହେଲା କି? କ'ଣ ନାଁ ହେଉଛି? ସାମାଜିକ ଶୃଙ୍ଖଳା। ଆଚ୍ଛା, ସାମାଜିକ ଶୃଙ୍ଖଳା କହିଲେ ଆମେ ପିଲାମାନେ ଆଗେ କ'ଣ ବୁଝିବା କିରେ? ସାମାଜିକ କହିଲେ କ'ଣ ବୁଝିବା? ସମାଜ କହିଲେ କ'ଣ ବୁଝିବା? ତାପରେ ଆମେ ବୁଝିବା ଶୃଙ୍ଖଳା ବିଷୟରେ ଆମେ ବୁଝିବା। ହେଲା କି? ଆଚ୍ଛା, ସମାଜ କାହାକୁ କୁହାଯାଏ? ଯେଉଁଠାରେ ଆମେ ବସବାସ କରୁଛନ୍ତି, ରହୁଛନ୍ତି, ଚଳୁଛନ୍ତି, ଲୋକଙ୍କ ସହିତ ସମ୍ପର୍କ ରଖି ରହୁଛନ୍ତି, ତାକୁ କ'ଣ କୁହାଯାଏ? ସମାଜ। ହେଲା କି? ତାହେଲେ ସାମାଜିକ, ଆମେ ହେଉଛନ୍ତି କ'ଣ? ଗୋଟେ ସାମାଜିକ ପ୍ରାଣୀ। ସାମାଜିକ କ'ଣ ନା ଆମେ ଯେହେତୁ ସମାଜରେ ବାସ କରୁଛନ୍ତି, ଆମେ ସମାଜରେ ଲୋକଙ୍କ ସହିତ ସମ୍ପର୍କ ରଖି ଚଳୁଛନ୍ତି, ତେଣୁ ଆମକୁ କ'ଣ କୁହାଯିବ? ସାମାଜିକ ପ୍ରାଣୀ। ଯେମିତି ଆମେ ଭାରତରେ ବାସ କରୁଥିବାରୁ ଆମକୁ କ'ଣ କୁହାଯାଏ? ଭାରତୀୟ। ସେମିତି ଆମକୁ କ'ଣ କୁହାଯିବ? ସାମାଜିକ। କାହିଁକି ନା ଆମେ ଗୋଟିଏ ସମାଜରେ ବସବାସ କରୁଛନ୍ତି। ତାହେଲେ ଆମେ ସାମାଜିକ ଶୃଙ୍ଖଳା ବିଷୟରେ ଆଜି ଆମେ ପଢ଼ିବା। ଗାଁ ମଝିରେ ମୋହନ ବାବୁଙ୍କ ଘର। ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ ଓ ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର। ହେଲା କି? ମୋହନ ବାବୁଙ୍କର ଗୀତ ଶୁଣିବାରେ ଭାରି ସଉକ। ତେଣୁ ସେ ସକାଳୁ ଉଠି ଓ ଅଫିସରୁ ଫେରିଲା ପରେ ଟେପ୍ରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ନିଜର ପିଲାମାନେ ସେ ଶବ୍ଦରେ ପାଠ ପଢ଼ି ପାରନ୍ତି ନାହିଁ। ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ। ସମସ୍ତେ ସକାଳ ଓ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା ମୋହନ ବାବୁଙ୍କ ପିଲାମାନେ ଓ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। କହିଲ ଦେଖି, ଏହିସବୁ ଅସୁବିଧା ହେବାର କାରଣ କ'ଣ? କୁହ ଓ ଲେଖ। ଆମେ ଏଥିରୁ କ'ଣ ବୁଝିଲେ ନା ମୋହନ ବାବୁଙ୍କର ଗୋଟିଏ କ'ଣ ଅଭ୍ୟାସ ଥିଲା? କ'ଣ ସେ ଅଫିସରୁ ଆସିଲା ପରେ କ'ଣ କରନ୍ତି ନା ତାଙ୍କର ଯେଉଁ ଟେପ୍ ରେକର୍ଡ଼ ରଖିଥାନ୍ତି ଘରେ, ସେଥିରେ ସେ କ'ଣ କରନ୍ତି ନା ଜୋରରେ ସାଉଣ୍ଡ ଦେଇକି ଶୁଣନ୍ତି। ହେଲା କି? ଯେତେବେଳେ ଆମ ସାହି ପଡ଼ିଶାରେ କ'ଣ କରନ୍ତି ନା କେତେବେଳେ କିଛି ଗୋଟେ କାର୍ଯ୍ୟକ୍ରମ କରନ୍ତି, ସେତେବେଳେ ସେ କ'ଣ କରନ୍ତି? ମାଇକ୍ ଲଗାନ୍ତି। ମାଇକ୍ରେ ଯେତେବେଳେ ଯଦି ସେମାନେ ପୁରା ଧୀର ସାଉଣ୍ଡ ଦିଅନ୍ତି, ସେତେବେଳେ କ'ଣ ଆମକୁ କିଛି ଅସୁବିଧା ନାହିଁ, ପଢ଼ନ୍ତି ନାହିଁ। ଯଦି ଆମ ପଡ଼ିଶା ଘର କିମ୍ବା ସାହିରେ କ'ଣ କରନ୍ତି, ଜୋରରେ ଗୀତ ବଜାନ୍ତି, ତାହେଲେ ଆମେ କ'ଣ କରନ୍ତି? ରାତିରେ ଶାନ୍ତିରେ ଶୋଇପାରନ୍ତିନି। ଆମର ପିଲାମାନେ କ'ଣ କରନ୍ତି? ତୁମେମାନେ ପାଠ ପଢ଼ିପାର ନାହିଁ, ବିରକ୍ତି ହେଇଯାଅ, ଆଉ ଶବ୍ଦ ପ୍ରଦୂଷଣ ମଧ୍ୟ ହୁଏ। ହେଲା କି? ଆମ କାନ ମୁଣ୍ଡ କ'ଣ ହେଇଯାଏ ସେ ଶବ୍ଦ ଶୁଣିଲା ପରେ। ତେଣୁକରି ଜୋର ଶବ୍ଦ କଲା ମାନେ କ'ଣ ହୁଏ ନା ନିଜର କ୍ଷତି ହେବା ସହିତ ପଡ଼ୋଶୀମାନଙ୍କର ମଧ୍ୟ କ୍ଷତି ହୋଇଥାଏ। ତେଣୁକରି ତାଙ୍କର ମୋହନ ବାବୁଙ୍କର ଏଇଟା କ'ଣ ଥିଲା? ଖରାପ ଅଭ୍ୟାସ। ସେ ଯଦି ତାଙ୍କର ଗୀତ ଶୁଣିବାର ଅଭ୍ୟାସ ଅଛି, ଯଦି ସେ ଧୀର ସ୍ୱରରେ ଶୁଣିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ନିଜ ପିଲାଙ୍କର ସେ କ୍ଷତି ହେଇନଥାନ୍ତା କିମ୍ବା ପଡ଼ୋଶୀ ଘରର ପିଲାଙ୍କର କ୍ଷତି ହୋଇନଥାନ୍ତା। ତେଣୁକରି ଏଇ ଅସୁବିଧା ହେବାର କାରଣ ଆମେ ଜାଣିପାରିଲେ। କୁହ ଓ ଲେଖ। ଆମେ ଏଇଠି ଲେଖିବା। ହେଲା କି? ଶିକ୍ଷକ କହିଲେ, ସବୁଦିନ ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା ମୋହନ ବାବୁଙ୍କର ଗୋଟେ ମନ୍ଦ ଅଭ୍ୟାସ। ଶିକ୍ଷକ ଏଠି କ'ଣ ବୁଝେଇଲେ ନା ମୋହନ ବାବୁଙ୍କର ଏଇ ଯେଉଁ ଅଭ୍ୟାସଟି ଥିଲା, ସେଗୁଡ଼ା ହେଉଛି ତାଙ୍କର ମନ୍ଦ ଅଭ୍ୟାସ। ସେ ତାଙ୍କର ଗୀତ ଶୁଣିବା କ'ଣ ଅଭ୍ୟାସଟା ହେଉଛି କ'ଣ ଭଲ ଅଭ୍ୟାସ, କିନ୍ତୁ ସେ ଯେଉଁ ଜୋରରେ ସାଉଣ୍ଡ ଦେଇକି ବା ଶବ୍ଦ କରି ଶୁଣନ୍ତି, ତା ଦ୍ୱାରା କାହାର କ୍ଷତି ହୁଏ ନା ଅନ୍ୟମାନଙ୍କର କ୍ଷତି ହେଲା, ନିଜ ପରିବାରର କ୍ଷତି ହେଲା। କ'ଣ ନା ତାଙ୍କ ନିଜ ପିଲାମାନେ କ'ଣ କଲେ? ଭଲ ନମ୍ବର ରଖିପାରିଲେନି। ହେଲେ କି? ପଡ଼ିଶା ଘର ପିଲାମାନେ ମଧ୍ୟ ଭଲ। ଯେତେବେଳେ ସେ ପାଠ ପଢ଼ାରେ ମନ ନ ଦେଇପାରିଲେ, ପିଲାମାନେ କ'ଣ କଲେ? ଯାଇକି ସଞ୍ଜବେଳେ, ସକାଳେ ଯେତେବେଳେ ପାଠ ପଢ଼ିବା ସମୟରେ ସେମାନେ କ'ଣ କଲେ? ଖେଳ ବୁଲ କଲେ। ତମେମାନେ ଯଦି ପଢ଼ିବା ସମୟରେ ଖେଳ ବୁଲ କର, ତାହେଲେ ଏଠି କ'ଣ ହୁଏ ନା ତମେ ପରୀକ୍ଷାରେ ଅଧିକା ନମ୍ବର ରଖିପାର ନାହିଁ। ସେଇଭଳି ତାଙ୍କର ପଡ଼ିଶା ଘରର ପିଲାମାନେ ଓ ନିଜ ପିଲାମାନେ ମଧ୍ୟ ପରୀକ୍ଷାରେ ଭଲ କଲେ ନାହିଁ। ତାଙ୍କର ଏଇ ମନ୍ଦ ଅଭ୍ୟାସ ପାଇଁ ସମସ୍ତେ ଅସୁବିଧାରେ ପଡ଼ିଲେ। ତାଙ୍କର ଏଇ ମନ୍ଦ ଅଭ୍ୟାସ ପାଇଁ କ'ଣ କଲେ ନା ପଡ଼ୋଶୀ ଘର ଆଉ ନିଜ ଘରର ଲୋକମାନେ ମଧ୍ୟ କ'ଣ କଲେ? ଅସୁବିଧାରେ ପଡ଼ିଲେ। ଆମର ଏଇଠି ତିନୋଟି ଚିତ୍ର ଦେଇଛି। ତାହେଲେ ଏ ତିନୋଟି ଚିତ୍ର କ'ଣ ଦେଇଛି ନା ରାସ୍ତା କଡ଼ରେ ଗଛ ଲଗା ହେଇଥିବା ଗଛକୁ ଜଣେ କ'ଣ ଲୋକ କ'ଣ କରୁଛି? ତାକୁ ହାଣି ଦେଉଛି। ସେଟା ତାର କି ଅଭ୍ୟାସ? ଖରାପ ଅଭ୍ୟାସ ବା ମନ୍ଦ ଅଭ୍ୟାସ। କାହିଁକି ନା ଆମେ ଗଛ ଲଗାଇବା ପରିବର୍ତ୍ତେ ଆମେ କ'ଣ କରୁଛନ୍ତି? ଗଛକୁ ହାଣୁଛନ୍ତି। ଏଇଠି ପିଲାଟି କ'ଣ କରୁଛି? ମଝି ରାସ୍ତାରେ ଚାଲୁଛି। ମଝି ରାସ୍ତାରେ ଚାଲୁଛି, ଅର୍ଥାତ୍ ସେ କ'ଣ କରୁଛି? ରାସ୍ତାର ନିୟମ ମାନୁନି। ରାସ୍ତାର ନିୟମ ମାନିକି ସେ କେଉଁ ପଟେ ଯାଇଥାନ୍ତା ନା ବାମ ପଟେ ଯାଇଥାନ୍ତା। ସେ କ'ଣ କରୁଛି? ଗାଡ଼ି ଆଗେ ଆଗେ ରାସ୍ତା ମଝିରେ ଚାଲିଛି। ଯାହାଦ୍ୱାରା ତାର କ'ଣ ହେବ ନା ଦୁର୍ଘଟଣାରେ ସେ ପଡ଼ିବ। ହେଲା କି? ତାର ଏଇଟା କ'ଣ ହେଉଛି? ମନ୍ଦ ଅଭ୍ୟାସ। ଏଠି କ'ଣ କରୁଛନ୍ତି ନା ଘରର ମଇଳା ତକ ରାସ୍ତା ଉପରକୁ ପକାଉଛନ୍ତି।
କେଉଁଠି ନା ରାସ୍ତା ଉପରକୁ। ଏଟା କ'ଣ ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ନା ଏଟା ହେଉଛି ତାଙ୍କର ମନ୍ଦ ଅଭ୍ୟାସ। ଆମେ ଜାଣିଲେ ଏଇ ତିନୋଟି ଚିତ୍ର ହେଉଛି ମନ୍ଦ ଅଭ୍ୟାସରେ ଯାଉଛି। ଏଇ ଚିତ୍ର ଗୁଡ଼ିକୁ ଦେଖ, ସେଗୁଡ଼ିକର ମନ୍ଦ ଅଭ୍ୟାସ ଚିତ୍ର ଗୁଡ଼ିକ ଚିହ୍ନ ଦେଇ ଚିହ୍ନ ମୁଁ କହିଦେଲି, ତମେ ମୋତେ ଜଣେଇବ। ତୁମେ ଜାଣିଥିବା କେତୋଟି ଭଲ ଓ ମନ୍ଦ ଅଭ୍ୟାସର ନାମ ଲେଖ। ଏଇଠି ଦେଇଛି ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ। ଭଲ ଅଭ୍ୟାସରେ କ'ଣ ଯିବ? ଆମେ ପ୍ରତ୍ୟେକ ଦିନ ସକାଳୁ କ'ଣ ସକାଳ ସମୟରେ ଉଠିବା, ଠିକ୍ ସମୟରେ ପାଠ ପଢ଼ିବା, ଗୁରୁଜନମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ଠିକ୍ ସମୟରେ ବିଦ୍ୟାଳୟକୁ ଯିବା, ଏଭଳି ଆଉ ଯାହା ଭଲ ଭଲ ଅଭ୍ୟାସ ଅଛି ଆମେ ଏଇଠି ଲେଖିବା। ମନ୍ଦ ଅଭ୍ୟାସ କ'ଣ ଆମେ ଏଇଠି ଜାଣିଲେ। ତାହେଲେ ଠିକ୍ ଯେଉଁଟା ଆମେ ଠିକ୍ ସମୟରେ ମା ଡାକୁଥିବେ ସକାଳୁ ଉଠିବା ପାଇଁ, ଆମେ ସକାଳ 5ଟା ବେଳେ ଉଠିବା ଛାଡ଼ିକି ଆମେ ଉଠିବା କ'ଣ ନା 8ଟା ବେଳେ ଉଠିବା। ଠିକ୍ ସମୟରେ ଖାଇବା ନାହିଁ, ଠିକ୍ ସମୟରେ ଶୋଇବା ନାହିଁ, ଆଉ ରାସ୍ତାର ନିୟମ ମାନିବା ନାହିଁ। ଏଇଭଳି ଆମେ ଗୁଡ଼ିକ ହେଉଛି କ'ଣ ମନ୍ଦ ଅଭ୍ୟାସ। ଆମେ ବୁଝିପାରିଲେ ମନ୍ଦ ଅଭ୍ୟାସ, ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ ଗୁଡ଼ିକୁ ନିଜ ନିଜ ଖାତାରେ ଆମେ ଲେଖିବା। ଆମେ ସମସ୍ତେ ସମାଜରେ ବାସ କରୁ। ସମାଜ କେତେକ ନୀତି ନିୟମରେ ଚାଲେ। ସମାଜ କେତେକ ନୀତି ନିୟମରେ ଚାଲେ। କେତେକ କାର୍ଯ୍ୟ କଲେ ସମାଜର ନିୟମ ଭଙ୍ଗ ହୁଏ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ରହିବାର ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ। ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ଏହିସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ମନ୍ଦ ଅଭ୍ୟାସ କାହାକୁ କୁହାଯାଏ ଆମେ ବୁଝିପାରିଲେ ନା? ଆମେ ସମସ୍ତେ ସମାଜରେ ବାସ କରୁ। ସମାଜ କେତେକ ନୀତି ନିୟମରେ ଚାଲେ। କେତେକ କାର୍ଯ୍ୟ କଲେ ସମାଜର ନିୟମ ଭଙ୍ଗ ହୁଏ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ରହିବାର ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ। ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ଏସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ତାହେଲେ ମନ୍ଦ ଅଭ୍ୟାସ କାହାକୁ କୁହାଯାଏ ଆମେ ଜାଣିପାରିଲେ। ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରିଥାନ୍ତି, ଯଥା ଚୋରି, ଡକାୟତି, ମାଡ଼ କରିବା, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା ଇତ୍ୟାଦି। ବେଳେବେଳେ ଲୋକମାନେ ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ଓ ପୋଡ଼ାଜଳା ଏବଂ ଲୁଟତରାଜ କରନ୍ତି। କେତେକ ଲୋକ ବିନା ଟିକସରେ ବସ୍, ଟ୍ରେନରେ ଯିବା ଆସିବା କରନ୍ତି। ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରନ୍ତି। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୁଏ। ଏସବୁ ଗୁଡ଼ିକୁ ଅପରାଧମୂଳକ କାର୍ଯ୍ୟ। ଏଗୁଡ଼ିକ ମଧ୍ୟ ମନ୍ଦ ଅଭ୍ୟାସ। ଏଗୁଡ଼ିକ ମଧ୍ୟ ଅପରାଧ, ଆଉ ଏଗୁଡ଼ିକ ମଧ୍ୟ ହେଉଛି କ'ଣ ମନ୍ଦ ଅଭ୍ୟାସ। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ ଲେଖ, ଯେପରି ସୁନା ଚେନ୍ ଛିଣ୍ଡାଇବା, ମୋଟର ସାଇକେଲ ଚୋରି କରିବା, ଆଉ ଲୋକଙ୍କୁ ଅଯଥାରେ ଗାଳି ଦେବା, ମଦ ପିଇକି କ'ଣ କରିବା, ଲୋକଙ୍କୁ ଗାଳି ଦେବା, ଏସବୁ ହେଉଛି କ'ଣ ନା ଅପରାଧ। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକ ଯେପରି ସୁନା ଚେନ୍ ଛିଣ୍ଡାଇବା, ମୋଟର ସାଇକେଲ ଯିବା। ଆମେ ଅଲଗା ଗୁଡ଼ିକୁ ଚିନ୍ତା କରିକି ଆମେ ଏଇଠି ଲେଖିବା। ଟିକେ ଚିନ୍ତା କରି କୁହ ଓ ଲେଖ, ମଦ ପିଇକି ଗାଡ଼ି ଚଳାଇଲେ କ'ଣ ଅସୁବିଧା ହେବ? ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ଦ୍ୱାରା ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ଯେପରି ଗୁଣ୍ଡାଗିରି, ଅବିବେକତା, ଚୋରି, ଡକାୟତି ଆଦି ଅପରାଧମୂଳକ କାର୍ଯ୍ୟ କରିଥାଏ। କେଉଁଠି ଭୁଲ କେଉଁଠି ଠିକ୍ ସେ ଜାଣିପାରେ ନାହିଁ। ସେମାନେ ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରନ୍ତି। ଫଳରେ ସାଧାରଣ ଲୋକ ସେମାନଙ୍କୁ ଭୟ ଘୃଣା କରନ୍ତି। ଏଠି ଦେଇଛି ମଦ ପିଇ ଗାଡ଼ି ଚଳାଇଲେ କ'ଣ ଅସୁବିଧା ହୁଏ? ମଦ ପିଇ ଗାଡ଼ି ଚଳାଇଲେ କ'ଣ ହୁଏ? ଆମେ ଦେଖିଛନ୍ତି ଗୋଟେ ଗୋଟେ ଗାଡ଼ି ଡ୍ରାଇଭର କ'ଣ କରେ, ଯେତେବେଳେ ମଦ ପିଇକି ଗାଡ଼ି ଚଳାଉଥିଲା, ସେ ଗାଡ଼ିର କ'ଣ ଗାଡ଼ି ଠିକ୍ସେ ଚଲାଇପାରେ ସେ ନାହିଁ। କେଉଁଠି ଲୋକଙ୍କ ଦେହରେ ପିଟି ହେଇଯାଏ, କେଉଁଠି ଯାଇ ଗଛରେ ବାଡ଼େଇ ହେଇଯାଏ, କେଉଁଠି ପୋଲ ଉପରୁ ଗଡ଼ି ପଡ଼େ। ଆମେ ସବୁ ଦେଖୁଛନ୍ତି ଟିଭିରେ ସବୁ। ମଦ ପିଇ ଗାଡ଼ି ଚଳାଇବା ଦ୍ୱାରା କ'ଣ ଲୋକଙ୍କର, ଅଧିକାଂଶ ଲୋକଙ୍କର କ'ଣ ମୃତ୍ୟୁବରଣ ମଧ୍ୟ ହେଇଥାଏ। ନିଜେ ମଧ୍ୟ ଡ୍ରାଇଭର ନିଜର ଗାଡ଼ି ଚଳାଇବାର ସାହସ ନ ରଖିପାରି ସେ କ'ଣ କରେ, ଗଡ଼ି ପଡ଼େ ବା ଟ୍ରକ୍ ବସ୍ ଗଡ଼େଇ ଦିଏ। ହେଲା, ତା ଦ୍ୱାରା ଅନେକ ଲୋକଙ୍କର କ୍ଷତି ହେଇଥାଏ, ମୃତ୍ୟୁବରଣ ହୋଇଥାଏ, ତା ସହିତ ନିଜର ମଧ୍ୟ ଅନେକ କ୍ଷତି ହୋଇଥାଏ। ହେଲା କି? ଆମେ ଆଜି ଏତିକି ପଢ଼ିଲେ, ବୁଝିଲେ। ପର କ୍ଲାସ୍ରେ ଆମେ ଅଲଗା କିଛି ପଢ଼ିବା। ଧନ୍ୟବାଦ ପିଲାମାନେ। ଆଜି ମୁଁ ତୁମକୁ ତିନୋଟି ଘର କାମ ଦେଇଛି, ସେ ଘର କାମ ଗୁଡ଼ିକ ମୋର କରିକି ପଠାଇବ। ଦେଇଛି ଦୁଇଟି ମନ୍ଦ ଅଭ୍ୟାସର ଉଦାହରଣ ଦିଅ। ମଦ ପିଇ ଗାଡ଼ି ଚଳାଇବା ଦ୍ୱାରା ଆମର କି ଅସୁବିଧା ହୋଇଥାଏ? ମନ୍ଦ ଅଭ୍ୟାସ କହିଲେ କ'ଣ ବୁଝ? ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 9556068717ରେ ପାଠପଢ଼ା କରିକି ପଠାଇବ। ଧନ୍ୟବାଦ ପିଲାମାନେ।